ଜୁନ ୨୦ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥ ଉପରେ କଳା ବାମନଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଲାଣି ଭକ୍ତର ମନ। ସମସ୍ତେ ବର୍ତ୍ତମାନ ଅଧୀର ଯେ କଳା ଠାକୁରଙ୍କୁ କେମିତି ରଥ ଉପରେ ଦର୍ଶନ କରିହେବ। ସେପଟେ ତିନି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରଥ ଉପରେ ଠାକୁରଙ୍କ ଅବସ୍ଥାନ ପାଇଁ ସିଂହାସନ ପିଣ୍ଡି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥରେ ସଖୀ ପଠା ଫିଟିଂ କରାଯାଇଥିବା ବେଳେ ଆସନ୍ତା ଦିନେ ଦୁଇ ଦିନ ଭିତରେ ଢେକରା ବାଡ଼, ପାର୍ଶ୍ୱ ଦେବାଦେବୀ, ଓଲଟ ଶୁଆ ଏବଂ କଳସ ମଧ୍ୟ ଲଗାଯିବ। ବିଶ୍ୱକର୍ମାମାନେ ପ୍ରଭା କାମ ସାରିବା ପରେ ରୂପକାରମାନେ ସେଥିରେ କୀର୍ତ୍ତି ମୁଖ ଏବଂ ଡାଳିଲତା ଖୋଦେଇ କରୁଛନ୍ତି। ସେହିପରି ଚିତ୍ରକର ସେବାୟତମାନେ ରଥର ବିଭିନ୍ନ ଅଂଶ ଯେମିତିକି ସଖୀ, କନ୍ୟାପଟା, ଅଶ୍ୱ, ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ ଦେଉଛନ୍ତି। ଦର୍ଜି ସେବାୟତମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ତିନି ରଥର କନା ମଣ୍ଡଣୀ କାର୍ଯ୍ୟରେ ନିମଗ୍ନ ଅଛନ୍ତି। ଏନେ ଅଧିକ ତଥ୍ୟ ରଖିବାକୁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, କ'ଣ ତାଜା ସୂଚନା ରହିଛି?
ଦେଖନ୍ତୁ, ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ଆସିଲେ ଗଜପତିଙ୍କ ନିକଟକୁ ଦଇତା ଏବଂ ପତି ମହାପାତ୍ର, ବିଦ୍ୟାପତିଙ୍କ ବଂଶଜ ଏପଟେ ଦଇତାପ। ନିଶ୍ଚିତ ଭାବରେ କହିପାରିବା ଏକ ରୂପା ପାତ୍ରରେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା, କାରଣ ମହାପ୍ରଭୁ ଅଣସର ଘରେ ଥିଲେ, ସୁସ୍ଥ ହେଲେ। ଏ ବାର୍ତ୍ତା ନେଇ ଗଜପତିଙ୍କ ପାଖକୁ ଆସିଲେ। ଆପଣ ଯେଉଁ ଚିତ୍ର ଦେଖିବାକୁ ଯାଉଛନ୍ତି, ଇଏ ହେଉଛନ୍ତି ଗଜପତିଙ୍କ ନିକଟରେ ଦଇତା ଏବଂ ପତି ମହାପାତ୍ରମାନଙ୍କର ବିସ୍ତୃତ ଆଲୋଚନା ଘୋଷଯାତ୍ରା ଉପରେ। ନିଶ୍ଚିତ କହିପାରିବା ବଡ଼ ସୁଖର କଥା, ମହାପ୍ରଭୁ ଅଣସର ଘରୁ ବାହାରିଛନ୍ତି ଏବଂ ସୁସ୍ଥ ହୋଇଛନ୍ତି ଏବଂ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏ ବିସ୍ତୃତ ଆଲୋଚନା ଚାଲିଛି ଗଜପତିଙ୍କ ସହିତ ସମସ୍ତ ଦଇତାପତି ମହାପାତ୍ରମାନଙ୍କ। ନିଶ୍ଚିତ ଭାବରେ କହିପାରିବା ଅନ୍ୟ ପାର୍ଶ୍ୱରେ ଆମେ ଯିବା ରଥ ଖଳାକୁ। ରଥ ଖଳାରେ କେତେ ପ୍ରସ୍ତୁତ ଅଛି ତିନୋଟି ରଥ, ତା ଉପରେ ମଧ୍ୟ ସୂଚନା ଦେବା। କିନ୍ତୁ ସବୁଠାରୁ ବିଶେଷ କଥା ହେଉଛି ମହାପ୍ରଭୁଙ୍କର ଦଶମୂଳ ମୋଦକ ଲାଗି ପରେ ମହାପ୍ରଭୁ ସୁସ୍ଥ ହୋଇଥିବାର କଥା। ଆଜି ସକାଳ ଧୂପ ବାହାରିବା ପରେ ଦଇତା ଏବଂ ପତି ମହାପାତ୍ରମାନେ ସେମାନେ ଆସିଲେ ଗଜପତିଙ୍କ ନିକଟକୁ, କାରଣ ଗଜପତି ଅପେକ୍ଷାରେ ଥିଲେ ତାଙ୍କ ପ୍ରଭୁ କେତେବେଳେ ସୁସ୍ଥ ହେବେ, ସେ ବାର୍ତ୍ତା ନେଇ ସେ ଆସିବେ। ଏବଂ ସେ ବାର୍ତ୍ତା ନେଇ ଆସିଲା ପରେ ଏବେ ଗଜପତି ହେଇଛନ୍ତି ଖୁସି। ଏବଂ ତାରି ଭିତରେ ଆପଣ ଆସୁଛନ୍ତି, ବର୍ତ୍ତମାନ ଦେଖୁଛନ୍ତି ଆମେ ଆସିଛୁ ରଥ ଖଳାକୁ। ଏପଟେ ରଥ ଖଳାରେ ରଥ ତିନୋଟି ପ୍ରସ୍ତୁତ, କାରଣ କେବଳ ବାକି ଅଛି ମହାପ୍ରଭୁଙ୍କର ଯେଉଁ ସିଂହାସନର କାର୍ଯ୍ୟ। ଏ ସିଂହାସନର କାର୍ଯ୍ୟ ଜାରି ରହିଛି, କେବଳ ରହିଛି ପ୍ରଭା ଉଠିବ। କାରଣ ଯେଉଁ ପ୍ରଭାର ଉଠିବା, ଯାହା ଯେଉଁ ସିଂହାସନ ଯେଉଁ ସ୍ଥାନରେ ମହାପ୍ରଭୁ ବସନ୍ତି ରଥ ଉପରେ, ସେ ରଥର ପଛ ପାର୍ଶ୍ୱରେ ହେଉଛି ପ୍ରଭା ବୋଲି କୁହାଯାଏ। ସେ ପ୍ରଭାର କାର୍ଯ୍ୟ ରହିଛି ଏବଂ ବାକି ରହିଛି କଳସ। ଏବଂ ଯେ ଆପଣ ଦେଖୁଛନ୍ତି ସର୍ବାଗ୍ରେ ଯେଉଁ ଚିତ୍ର ରହିଛି, କଳ ରହିଛି ପୋଟଳ ପାରାଭାଡ଼ି, ତାର ଉପରେ ଯେଉଁ ଓଲଟ ଶୁଆ ଯେଉଁ କଳସ ପାଖରେ ଲାଗିଥାଏ, ସେ କଳସ ଲାଗିବ, ବାକି ରହିଲା ପ୍ରଭା ଲାଗିବ। ଆଉ ଚତୁଃପାର୍ଶ୍ୱରେ ଚିତ୍ରକର ସେବକମାନେ ଚିତ୍ର କରିବାରେ ଲାଗିଛନ୍ତି। ଅନ୍ୟ ପାଖରେ ମଧ୍ୟ ମହାପ୍ରଭୁଙ୍କର ଏ ରଥ ତିନୋଟିକୁ ପ୍ରସ୍ତୁତ କରିବା ପାଇଁ ସବୁ ସେବାୟତମାନେ ପାଖାପାଖି 200ରୁ ଉର୍ଦ୍ଧ୍ୱ ସେବକମାନେ ସେମାନେ ଲାଗି ପଡ଼ିଛନ୍ତି। ବିଶ୍ୱକର୍ମା, ମହାରଣା ସେବକ, ଭୋଇ ସେବକ, କରତି ସେବକ, ରୂପକାର ସେବକ ଏବଂ ତା ସହିତ ଚିତ୍ରକର ସେବକ, ଦରଜି ସେବକ, କାରଣ ଦରଜି ସେବକଙ୍କର ଏବେ କନା ପ୍ରସ୍ତୁତିରେ ଲାଗିଛନ୍ତି। ନିଶ୍ଚିତ କହିପାରିବା ଆଉ କିଛି ଦିନ ପରେ, ଅର୍ଥାତ୍ ଆଉ 5 ଦିନ ପରେ ମହାପ୍ରଭୁଙ୍କର ଘୋଷଯାତ୍ରା। ଏପଟେ ଆଜି ଏସ୍ପି ମଧ୍ୟ ଘୋଷଣା କରିଛନ୍ତି ଯେ ସୂଚନା ଦେଇଛନ୍ତି ସାମ୍ବାଦିକମାନଙ୍କୁ, 70 ପ୍ଲାଟୁନ ଫୋର୍ସ ମହାପ୍ରଭୁଙ୍କର ନେତ୍ର ଉତ୍ସବରେ ନିୟୋଜିତ ହେବେ। ଆଉ ଏପଟେ ନେତ୍ର ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି ତିନି ପ୍ରଶାସନର କିଭଳି ଭାବରେ ପ୍ରସ୍ତୁତି ରହିଛି, ମୋ ସହିତ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସେବାୟତ। ଏବଂ କ'ଣ କହିବେ ଆପଣ, କିଭଳି ବର୍ତ୍ତମାନ ନେତ୍ର ଉତ୍ସବ ନବଯୌବନ ଦର୍ଶନ ପାଇଁ ପ୍ରସ୍ତୁତି ଚାଲିଛି ମନ୍ଦିରରେ?
ନବଯୌବନ ଦର୍ଶନ ସକାଳୁ ଆରମ୍ଭ ହେବ, ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ ମନ୍ଦିର ଭିତରକୁ ଯିବେ, ତାପରେ ମନ୍ଦିର ବନ୍ଦ ରହିବ। ତାପରେ ଟିକେଟର ବ୍ୟବସ୍ଥା କରାଯାଇଛି କିଛି ସମୟ ପାଇଁ। ଦର୍ଶନ ପରେ ମହାପ୍ରଭୁଙ୍କର 20 ଆଉ କିଛି ଯାହା ମୋର ବନ୍ଧୁ କହିଲେ ଯେ କିଛି ସମୟ ପରେ ଆଉ ରଥଯାତ୍ରା ବର୍ତ୍ତମାନ ଆଉ 25 ଦିନ ପରେ ଦେଖନ୍ତୁ ରଥ ବର୍ତ୍ତମାନକୁ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ପଥ ପରିଷ୍କାର ହେଇଯାଇଛି, ରଥ ପରିଷ୍କାର।
ସହଯୋଗ ରହିବ ଆପଣ ପ୍ରଶାସନ ସହିତ ଉତ୍ତମ ଘୋଷଯାତ୍ରା ପାଇଁ?
ଆମର ଖୁଣ୍ଟିଆ ନିଯୋଗ ତରଫରୁ ଆମେ 100%, 100% ଆମର ସହଯୋଗ ଅଛି, ଆଗରୁ ଅଛି, ଏବେ ବି ଅଛି, ରହିବ ନିଶ୍ଚିତ। ମହାପ୍ରଭୁଙ୍କ କାର୍ଯ୍ୟରେ କୌଣସି ସେବାୟତ ତାଙ୍କର ବିଶୃଙ୍ଖଳା କରିପାରିବେନି, ମନେ ରଖିଥାନ୍ତୁ।
ନିଶ୍ଚିତ ଭାବରେ ସେଥିପାଇଁ ଆଜି ମୁଖ୍ୟ ପ୍ରଶାସକଙ୍କର ଏକ ବୈଠକ ବସିଥିଲା, ଯେଉଁଥିରେ ଦଇତାପତିମାନେ ଅଂଶଗ୍ରହଣ କରିଥିଲେ, ଜିଲ୍ଲାପାଳ ମଧ୍ୟ ଥିଲେ। ସୂଚନା ଆସିଲା ସକାଳ 8ଟାରୁ 9ଟା ହେଉଛି ମହାପ୍ରଭୁଙ୍କର ଯେଉଁ ଦର୍ଶନ ରହିଛି।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ସମସ୍ତ ବ୍ୟବସ୍ଥା ଯେଉଁ ଭାବେ ଆପଣ ସୂଚନା ରଖୁଛନ୍ତି ଯେ ଯେଉଁଭଳି ଭାବେ କରାଯାଇଛି, ଚିତ୍ତରଞ୍ଜନ ମହାନ୍ତି ଆମର ବ୍ୟୁରୋ ଚିଫ୍ ଏ ବାବଦରେ ସୂଚନା ରଖୁଥିଲେ ଯେ କିଭଳି ଭାବେ ସମସ୍ତ ବ୍ୟବସ୍ଥାକୁ କରାଯାଇଛି ଏବଂ ଲଗାତାର ଭାବେ ତା ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି।